ପୁରୀ ଗୋପ ବ୍ଲକ କୁସୁପୁର ମୌଜାରେ ପେଟ୍ରୋଲ ବାହାରୁଥିବା ଘଟଣାର ଅନୁଧ୍ୟାନ ପାଇଁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ପ୍ରଥମ ପର୍ଯ୍ୟାୟ କାମ ଆରମ୍ଭ ହୋଇଛି। ଦୁଇଟି ଜେସିବି ସାହାଯ୍ୟରେ ତିନିଟି ଗାଡ଼ିଆ ଖୋଳାଯାଉଛି। ଆଗାମୀ ଦିନରେ ଏହି ସ୍ଥାନରେ ବୋରିଂ କରାଯାଇ ଅନୁଧ୍ୟାନ କରିବାର ବ୍ୟବସ୍ଥା କରାଯାଉଛି। କୁସୁପୁର ମୌଜାରେ ପ୍ରାୟ 8 ଏକର ଜମି ଅଧିଗ୍ରହଣ କରିଛି କମ୍ପାନୀ। ଏଠାରୁ ଯଦି ପେଟ୍ରୋଲ ବାହାରେ, ଅର୍ଥନୀତି ସୁଦୃଢ଼ ହେବା ସହିତ ଗୋପ ଅଞ୍ଚଳର ବିକାଶ ହେବ, ବେରୋଜଗାର ସମସ୍ୟା କମିବ ବୋଲି ସ୍ଥାନୀୟ ଲୋକେ ଆଶା ବାନ୍ଧିଛନ୍ତି।
ନା, ବାଇଟ୍ କିଛି ନାହିଁ, ମୁଁ ପଠଉଛି।
ଆମେ ସମସ୍ତେ ଜମି ଦେଇଛୁ। କ'ଣ କାମରେ ବହୁତ ଖୁସି ଲାଗୁଛି। ଯାହା ଗୋଟେ ଆମ ଗୋପଟା କେମିତି ଥିଲା, ଏବେ ଅର୍ଥନୀତି ଆଡ଼କୁ ଗୋପଟା ମୁହାଁଉଛି ଆସ୍ତେ ଆସ୍ତେ ହେଇକି। ଆମେ ଯେଉଁ ଭଗବାନ ଦ୍ୱାରା ଅର୍ଥନୀତି ଗୋପଟା ହେଇଯାଉ ବୋଲି।
କ'ଣ ଏଇନା କାମ ହେଉଛି?
କାମ ଆଗରୁ ଯେଉଁ ଖୋଳାଖୋଳି କରିକି ସବୁ ଗଛ ଜଙ୍ଗଲ ସବୁ ସଫା କରୁଛନ୍ତି, ଜଳ ଜେସିବି ଦେଉଛି, ମାଟି ଆସ୍ତେ ଆସ୍ତେ ପକାଉଛନ୍ତି ଏମାନେ। ତାପରେ ରାସ୍ତାଟା କରିବେ, ସବୁ କରିବେ। ଆଉ ମୁଁ ବି ଜମି ଦେଇଛି, ସମସ୍ତେ ଜମି ଦେଇଛନ୍ତି, ବହୁତ ଖୁସି ସମସ୍ତେ।